ରିମୋଟ କଣ୍ଟ୍ରୋଲ ବାଲା VST power tiller. ତ ଆସୁନ୍, ଏଥିର ବାବଦେ ଡିଟେଲ ଜାନମା ଏବେ। ତ ଆମର ସାଙ୍ଗେ ଆଜ୍ଞା ଅଛନ୍। ଆଜ୍ଞା, ନମସ୍କାର।
ନମସ୍କାର।
ଏଥିର ବାବଦେ ଟିକେ ଡିଟେଲ କହିବେ। ଏଇଟା ଗୋଟେ ନୂଆ ଟାଇପ୍ର ମସିନ୍ ଦେଖବାର୍ ଲାଗି ମିଲୁଛେ ଆଉ ରିମୋଟ୍ରେ ଚଲୁଛେ।
ଏଇଟା ହେଉଛି ଆମର
ତ କେନ୍ତା ହିସାବେ କାମ କରବା, କେତେ ପରଫେକ୍ଟଲି କାମ କରବା, ଆଉ ଜଣେ ଚାଷୀକେ ନେଲେ କେତେ ତାର କଷ୍ଟ ପଡ଼ବା, ଆଉ ଯାହାର ପାଖେ ପୁରୁଣା ପାୱାର ଟିଲର ଥିବା ସେଥିରେ ଏଇଟାକେ ଆଟାଚ୍ କରିପାରବା କି ନି, ସେଥିର ଉପରେ ଡିଟେଲ ଟିକେ କହିବେ।
ଇଏ ହେଉଛି ଆମର ରିମୋଟ୍ କଣ୍ଟ୍ରୋଲ ପାୱାର ଟିଲର, ଯେଉଁଟାକି ରେଡ଼ିଓ ଫ୍ରିକ୍ୱେନ୍ସି ରିମୋଟ୍ ଇନଷ୍ଟଲ୍ ଏଥିରେ ହେଇଛି।
ହୁଁ। ହୁଁ।
ଏଥିରେ ଆଡ଼ିସନାଲ୍ ଗୋଟେ ରିମୋଟ୍ କଣ୍ଟ୍ରୋଲର କିଟ୍ ଇନଷ୍ଟଲ୍ ଅଛି ପାୱାର ଟିଲର ଉପରେ। ଯେଉଁ ପାୱାର ଟିଲରର ରେଞ୍ଜ 10 HP above ରହିବ, ଆମେ ସେଥିରେ ଏଇ କିଟ୍ଟାକୁ ଭଲ ଭାବରେ ଇନଷ୍ଟଲ୍ କରିପାରିବା।
ହୁଁ। ହୁଁ ହୁଁ।
ଆଉ ଏଇ ଯେଉଁ ମେସିନ୍ ଦେଖୁଛନ୍ତି, ଏଟା ହେଉଛି ଅନଲି ଫର୍ ପାୱାର ଟିଲର ପାଇଁ।
ହୁଁ।
ଏଇଟା ହେଉଛି ବର୍ତ୍ତମାନ VSTର ଯେଉଁ ତିନିଟା ମଡ଼େଲ୍ ରହିଛି ଆମର, 130 DI, ଆଉ ଗୋଟେ ହେଉଛି 135 ଅଲ୍ଟ୍ରା, ଆଉ ଗୋଟେ ହେଉଛି ଆମର 165 ପାୱାର ପ୍ଲସ୍। ତିନିଟା ମଡ଼େଲରେ ଭଲ ଭାବରେ ଏଇଟା ଇନଷ୍ଟଲ୍ ହେଇପାରିବ। ଏଇଟା କମ୍ପାଟେବଲ୍ ୱିଥ୍ VST only.
ହୁଁ।
ଆଉ ୟାର ମେନଲି ମୁଁ କହିଦେବି, ଯେଉଁ ରହିଛି ନର୍ମାଲି ଗାଡ଼ିରେ ତ 13 HP ରହିଛି ଆଣ୍ଡ 673 CC ସହିତ ଫୋର୍ ଷ୍ଟ୍ରୋକ୍ ଡିଜେଲ ଇଞ୍ଜିନ୍ ରହିଛି।
ହୁଁ।
ଆଉ ଏଥିରେ ଡିଜେଲ ଷ୍ଟାର୍ଟ ହେଲା ପରେ ରିମୋଟ୍ କଣ୍ଟ୍ରୋଲ ଯେଉଁ କିଟ୍ ରହିଛି, ସେଟା operated through battery and this battery charge through alternator, ଯେଉଁଟାକି ଆମର ଗାଡ଼ି ଯେତେବେଳେ ମୁଭମେଣ୍ଟ କରିବ, ତାର ଡାଇନାମା ବୁଲିବ ଆଉ ସେ ତା ଥ୍ରୋରେ ସିଏ ଆମର ବ୍ୟାଟେରୀକୁ ଚାର୍ଜ କରିବ।
ଆଚ୍ଛା। ହୁଁ। ହୁଁ।
ଏଥିରେ କୌଣସି ସୋଲାର ପ୍ୟାନେଲ୍ ଆମେ ଇନଷ୍ଟଲ୍ କରିନୁ।
ହୁଁ।
ଏଟା ହେଉଛି ଯେଉଁଟାକି ଗାଡ଼ିର ମାନେ ହ୍ୱିଲ୍ ସାଙ୍ଗରେ ଇନବିଲ୍ଟ କରାହେଇଛି।
ହୁଁ।
ଗାଡ଼ି ଯେତେବେଳେ ଚାଲିବ, ତା ସାଙ୍ଗରେ ବି ଚାର୍ଜ ହେବ ଏବଂ ଗାଡ଼ି ତା ସାଙ୍ଗରେ ଇଏ ଚାଲିବ।
ହୁଁ। ଦେଖୁନ୍, ନର୍ମାଲ ପାୱାର ଟିଲର ଯେନ୍ ଅଛି ସେଟା ତ ନର୍ମାଲ, ଏଥିରେ ଏକ୍ସଟ୍ରା ଯେନ୍ ଲାଗିছে, କେନ୍ କେନ୍ ଇକ୍ୱିପମେଣ୍ଟ ମାନେ ଏକ୍ସଟ୍ରା ଲାଗିছে ଏଥିରେ?
ଏଥିରେ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ଟିକେ, ଏଇଠି ଦେଖନ୍ତୁ, ନର୍ମାଲି
ହଁ।
ଦେଖନ୍ତୁ, ଇଏ ହେଉଛି ଆମର କିଟ୍।
ଓକେ।
ଏଥିରେ ହେଉଛି ମଦରବୋର୍ଡ଼ ରିମୋଟ୍ ସେନ୍ସିଂ କିଟ୍ ଗୋଟେ ଲାଗିଛି, ଗୋଟେ 12 ଭୋଲ୍ଟର ବ୍ୟାଟେରୀ ରହୁଛି, ରେଡ଼ିଓ ଫ୍ରିକ୍ୱେନ୍ସିର ଆଣ୍ଟିନା ରହିଛି।
ହଁ। ହୁଁ। ହୁଁ।
ରେଡ଼ିଓ ଫ୍ରିକ୍ୱେନ୍ସି ଆଣ୍ଟିନା ମାନେ ଆକୁ ଏମିତି ସିଷ୍ଟମ୍ କରାହେଇଛି ଯେ ଆପଣଙ୍କୁ ସିଧା ଦେଖିବାକୁ ପଡ଼ିବନି।
ହୁଁ।
ଆପଣ ନର୍ମାଲି ଯେ କୋଣରେ ଥାଆନ୍ତୁ, ଯଦି ଆପଣ 75 ମିଟର କଭରେଜ ଭିତରେ ରହୁଛନ୍ତି, ତ ଆପଣଙ୍କୁ ସିଏ ଲୋକେଟ୍ କରିପାରିବ।
ହୁଁ।
ଆଉ ଯଦି ଆପଣ ରେଡ଼ିୟସ୍ ବାହାରକୁ ମେସିନ୍ ବାଇପାସ୍ ପଳଯାଉଛି, ତ ସେଇ ଜାଗାରେ ମେସିନ୍ ରହିଯିବ, ମାନେ ଆଗକୁ ଆଉ ବଢ଼ିବ ନାହିଁ।
ଆଚ୍ଛା। ହଁ। ଆଚ୍ଛା।
ଆଉ ଏଥିରେ ଆମେ ଲେଫ୍ଟ ଆଣ୍ଡ ରାଇଟ୍ କରିବା ପାଇଁ ସେନ୍ସିଂ ମୋଟର ଦେଇଛୁ।
ହଁ।
ଆଣ୍ଡ ଆମର ବ୍ରେକ୍, ଯେଉଁଠି ଆମେ ଚାହୁଁଛୁ ଗାଡ଼ିକୁ ରଖିବା ପାଇଁ, ତ ଏଥିରେ ବ୍ରେକ୍ କରିପାରିବା ଆଉ ଆମେ ଏଥିରେ କ୍ଲଚ୍ କରିପାରିବା।
ହୁଁ। ହୁଁ।
ଏଇଟା ଅପ୍ଟିମାଇଜ୍ ସେନ୍ସର ଗୋଟେ ଦିଆଯାଇଛି, ସେନ୍ସ କରିବ।
ଆଚ୍ଛା।
ଆଉ ପ୍ଲସ୍ ଯଦି ଯାଉଛି ଗାଡ଼ି ସରାଉଣ୍ଡିଂରେ କି ଅବଷ୍ଟାକଲ୍ ପଳେଇଗଲା, ସେ ରହିଯିବ।
ହୁଁ।
ତ ସେ ଜାଗାରେ ନେକ୍ସଟ ପୁଣି କ୍ରାଉଡ଼ କ୍ଲିୟର ହେଲା ପରେ ଏଗେନ୍ ସେ ତାର ଅପରେସନ୍ ଜାରି ରଖିବ।
ହୁଁ। ମାନେ କେତେ ଏରିଆରେ ଏଇଟା କାମ କରିପାରବା?
75 ମିଟର ଯେଉଁ କଭରେଜରେ ନର୍ମାଲି କାମ କରିବ।
ହଁ।
75 meter up to ତ ରଖା ହେଇଛି 100 ମିଟର, କିନ୍ତୁ ଆମେ
ମାନେ ସେଣ୍ଟରରେ ଯଦି ଏଇଟା ରହିଲା, ତାର ସରାଉଣ୍ଡିଂ ଗୋଟେ।
ଏଇ ଯେଉଁ ଆଣ୍ଟିନା ଦେଖୁଛନ୍ତି, ୟାର ରେଡ଼ିୟସ୍ ହେଉଛି 75 ମିଟର।
ଆଚ୍ଛା, 75 ଲେଫ୍ଟ ରାଇଟ୍ ଆଉ ଆଗାଡ଼େ ପଛଆଡ଼େ ସବୁଆଡ଼େ 75।
Radius, Yes.
Okay. କେତେ ପରଫେକ୍ଟଲି ଏଇଟା କାମ କରିପାରବା ଗୋଟେ ଆମର କ୍ଷେତରେ, ଗୋଟେ ଯେନ୍ ଜାଗାରେ କାଦୋ କାମ ହଉଥିବା, କେତେ ପରଫେକ୍ଟଲି କାମ କରିପାରବା?
କାମ ଦେଖିବାକୁ ଗଲେ ଇଏ ଗୋଟେ ପାୱାର ଟିଲର ଉପରେ ଇନଷ୍ଟଲ୍ ଅଛି, ଯେଉଁଟାକି VSTର।
ହୁଁ।
ଆଉ ମେନ୍ କାମ ତ ପାୱାର ଟିଲର କରିବ, ବାସ୍ ରିମୋଟ୍ କଣ୍ଟ୍ରୋଲ କିଟ୍ର କାମ ହେଉଛି ଆମେ ତାକୁ କଣ୍ଟ୍ରୋଲ କରିବା, ମାନେ ଯେମିତି ଆମେ ତାକୁ କମାଣ୍ଡ ଦେବା, ଅପରେଟ୍ କରିବା ସୁଇଚ୍ ମାରିକି, ସେ ସେମିତି କାମ କରିବ।
ହୁଁ। ହୁଁ। ମାନେ ଲେଫ୍ଟ ରାଇଟ୍ ପୁରା ଏକ୍ୟୁରେସି ତାର କେତେ ରହବା?
ଲେଫ୍ଟ ରାଇଟ୍ ଏକୁରେସି, ହଁ, ଏଇଠି ମୁଁ ଗୋଟେ କ୍ଲିୟର କରିବାକୁ ଚାହିଁବି, ୟାର ଏକୁରେସିଟା ହେଉଛି 80 to 90% in puddling, କାଦୁଅ ଚାଷରେ, କାହିଁକିନା କାଦୁଅ ଚାଷରେ
ହଁ। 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 କେନ୍ଥିଲାଗି ଦେଖୁନ୍, ଆମର ଏରିଆର ଯେନ୍ ଧାନ କ୍ଷେତ ମାନେ ହଉଛି ବହୁତ ଛୋଟ ଛୋଟ ରହେସି, କର୍ଣ୍ଣର ମାନେ ପୁରା ବହୁତ ସାର୍ପ ରହେସି। ତ କାଟଲା ବେଲେ ପୁରା ଯେତେବେଲେ ଆମେ କଟିଂ କର୍ମା ସେତ୍କି ବେଲେ କଟବା ନା ଟିକେ ଲେଟ୍ ଲାଗ୍ବା, ସେଇ କଥା
ଯେମିତି ପାୱାର ଟିଲର ଆପଣଙ୍କର କାଟୁଛି, ନର୍ମାଲ ପାୱାର ଟିଲର, ଇଏ ସେମିତି କରିବ।
ହଁ।
ମୁଁ କହିଲି ୟାର ସବୁ କାମ ପାୱାର ଟିଲର କରୁଛି, ୟାର କାମ କେବଳ କଣ୍ଟ୍ରୋଲ କରିବା।
ଆଚ୍ଛା। ହୁଁ। ହୁଁ।
ପାୱାର ଟିଲର ଯେମିତି ଆପଣ 600 mm, 2.5 feet, 2 feet ୱିଡ୍ଥରେ ଆମର କାମ କରୁଛି, 18 ନମ୍ବର ଅଫ୍ ଟାଇନ୍ସ ରହୁଥିଲା, କିଛି ପାୱାର ଟିଲର 22 ଟାଇନ୍ସ ରହୁଛି।
ହୁଁ। ହୁଁ।
ତ ସେ ଜାଗାରେ ଯେମିତି ପାୱାର ଟିଲର ନର୍ମାଲି ହିଡ଼ ସାଙ୍ଗରେ କାଟୁଛି, ଇଏ ସେମିତି କାଟିବ।
ହୁଁ। ହୁଁ।
କେବଳ ଗୋଟେ ଡିଫରେନ୍ସ ହେଉଛି କ'ଣ ନା, ଆପଣ ଗାଡ଼ିରେ ପଛରେ ଚାଲି ଚାଲି ଯାଉଥିଲେ, ଏଥିରେ ଆପଣ ଚାଲିବାକୁ ପଡ଼ିବନି।
ହୁଁ। ହୁଁ।
ଆପଣ ମାନେ ଯେକୌଣସି ପରିବାରର ସଦସ୍ୟ ବା ଆପଣ ନିଜେ କୌଣସି ଜାଗାରେ ବସିଲେ ରିମୋଟ୍ରେ ଅପରେଟ୍ କରିବେ, ତାପରେ ଗାଡ଼ି ଆପଣ ଚଲେଇ ପାରିବେ।
ହୁଁ। ହୁଁ। ହୁଁ।
ଗୋଟେ ଟ୍ରାକ୍ଟର କ'ଣ ନା, ଟ୍ରାକ୍ଟର ସମସ୍ତଙ୍କ ସମ୍ଭବପର ନୁହେଁ, ମୋର ଦେନ୍ 7 ଲାଖ, 10 ଲାଖ ରହିଛି।
ବିଲକୁଲ। ହଁ, ବିଲକୁଲ।
ପାୱାର ଟିଲର କଷ୍ଟ ରହୁଛି ଆଫ୍ଟର ସବସିଡି 1 ଲାଖ। ଗୋଟେ ଏଇ ଗାଡ଼ିଟା ଦେଖୁଛନ୍ତି, 1 ଲାଖରେ ମିଳିଯିବ।
ବିଲକୁଲ। ହଁ।
ଆଉ ରିମୋଟ୍ କଣ୍ଟ୍ରୋଲର ଆଡ଼ିସନାଲ୍ ମନି ରହିଛି।
ଆଡିସନାଲ କଷ୍ଟ କେତେ ପଡୁଛି ତାର?
ୟାର ଆଡ଼ିସନାଲ୍ 150 ରହିଛି, 1,50,000 ରହିଛି, 50,000 ରହିଛି।
1,50,000। ଆଉ ଯେକୌଣସି ଟାଇପ୍ର ପାୱାର ଟିଲର ଏଇଟା ଫିଟ୍ ହେଇଯିବ?
ହଁ, ଯେଉଁ ପାୱାର ଟିଲର ରେଞ୍ଜ 10 HPରୁ ନେଇକି 16 HP ପର୍ଯ୍ୟନ୍ତ, ଅପ୍ ଟୁ 10 HP।
ଆଚ୍ଛା, ତ ଏଇଟା ଏବେ ଡିଲରସିପ୍ରେ ଆଭେଲେବୁଲ୍ ହେଲାନ?
ବର୍ତ୍ତମାନ ଏଇଟା ଅଣ୍ଡର ଇନୋଭେସନ୍ ରହିଛି।
ଆଚ୍ଛା।
ଆହୁରି କିଛି ଆମେ ଚେଞ୍ଜେସ୍ ଚାହୁଁଛୁ ପୁରା 100 ଏକୁରେସି ଲଗାଇବା ପାଇଁ।
ହଁ।
ତ କିଛି କିଛି ଜାଗାରେ ଆମେ ରହିଛୁ ଏବଂ ଆମେ ଏଇ ଯେଉଁ ଫେୟାର ଗୁଡ଼ାରେ ଆଣୁଛୁ ଆୱାରନେସ୍ କରିବା ପାଇଁ।
ହୁଁ।
ଲୋକ ଦେଖି ଜାଣୁଛନ୍ତି, ବହୁତ ଇଣ୍ଟରେଷ୍ଟ ନେଉଛନ୍ତି।
ବିଲକୁଲ ବିଲକୁଲ। ତ ଏଥିରେ ଆମେ ଲେଫ୍ଟ ରାଇଟ୍ କରିପାରମା, ଫରୱାର୍ଡ ରିଭର୍ସ ବି କରିପାରମା?
ହଁ, ଏଥିରେ ଲେଫ୍ଟ ରାଇଟ୍ କରିପାରିବା।
ଓକେ, ଆମକେ ସେ ରିମୋଟରେ ଟିକେ କାଣା କାଣା ଫଙ୍କସନ୍ ଅଛି ଡିଟେଲ ଟିକେ ବତାବେ।
ଫାର୍ଷ୍ଟ ଆମେ ତ ଏଠି ରିମୋଟ୍ର ଯେଉଁ ସୁଇଚ୍ ଅଛି, ମୁଁ ତାକୁ ଅନ୍ କରିଦେଲା ପରେ ଏଥିରେ ଆପଣଙ୍କର ଫାର୍ଷ୍ଟ ରିଲିଜ୍ କରିବା ଆମେ, କାହିଁକିନା ଗାଡ଼ିଟା ବ୍ରେକ୍ ହେଇକି ରହିବ। ଆପଣ ରିମୋଟ୍ ଅନ୍ କଲା ମାନେ ଗାଡ଼ି ଯାହା ବି କଣ୍ଡିସନରେ ଥାଉ, ବ୍ରେକ୍ ହେଇଯିବ। ନଚେତ ଆପଣ ସଡନଲି ଷ୍ଟାର୍ଟ କରୁଛନ୍ତି, ରିମୋଟ୍ ଆପଣ ଜାଣିନାହାନ୍ତି ବନ୍ଦ କରିବା, ଗାଡ଼ି ଆଗକୁ ବା ପଛକୁ ବଢ଼ି ଯାଇପାରେ, ଆକ୍ସିଡେଣ୍ଟ ହେଇପାରେ। ତେଣୁ ତା ପାଇଁ ଏଥିରେ ବଢ଼ିଆ ସେନ୍ସର ଗୋଟେ ଦିଆଯାଇଛି, ଗାଡ଼ିକି ବ୍ରେକ୍ କରିଦେବ ଇମିଡ଼ିଏଟ୍। ଆପଣ ଯେପର୍ଯ୍ୟନ୍ତ ତାକୁ ରିଲିଜ୍ ନ କରୁଛନ୍ତି, ସେ ଗାଡ଼ି ଆଗକୁ ବଢ଼ିବନି। ଆଫ୍ଟର ରିଲିଜ୍ କଲା ପରେ ଆପଣ କ'ଣ କରିବେ ନା, ଏଥିରେ left turning and right turning ଆପଣ ମୋଡ଼ି ପାରିବେ।
ଠିକ୍ ଅଛି।
ଆଣ୍ଡ ଇନଷ୍ଟାଣ୍ଟ ଟର୍ଣ୍ଣିଂ, ଯେଉଁଟାକି ମୁଁ କହିଲି 90% ଏକ୍ୟୁରେସି ରହିବ ଆପଣଙ୍କର କାଦୁଅ ଚାଷରେ, କାହିଁକିନା ଏଇଟା ହେଉଛି ରବର ଚକ ଲାଗିଛି। ଆପଣ ଚିନ୍ତା କରନ୍ତୁ, ଗୋଟେ ରବର ଚକର ଟର୍ଣ୍ଣିଂ କରିବେ ତ ଆପଣଙ୍କୁ ଟିକେ 80% ପର୍ଯ୍ୟନ୍ତ ରହିଛି, କିନ୍ତୁ ଯଦି କାଦୁଅ ଚକ ଲାଗୁଛି, at the moment instantly turning କରିବ। ପ୍ଲସ୍ ଏଥିରେ ଆମେ ବ୍ରେକ୍ କରିପାରିବା।
ଆଚ୍ଛା, ରେଡ୍ କଲର୍ ଯୋଉଟା ବ୍ରେକ୍।
କ୍ଲଚ୍ କରିପାରିବା, ୟେସ୍।
ଓକେ, ବହୁତ ବଢ଼ିଆ କନସେପ୍ଟ ଏଇଟା ହେଇପାରବା, ଯେହେତୁ ପଛଆଡ଼େ ଚାଲି ଚାଲି ଚାଷୀମାନେ ବହୁତ ଅଥା ହେଇଯାସନ୍, ତ ଏଇଟା ଗୋଟେ ଜାଗାରେ ବସିକରି ଆରାମସେ ଅଧା ଏକର ଏରିଆ ଆରାମସେ ଗୋଟେ ଚାଷ ହେଇପାରବା।
ପାଖାପାଖି 8 ଘଣ୍ଟାରେ ଆମେ ଦେଖିଛୁ 2ରୁ 3 ଏକର ଭଲ ଭାବରେ କାମ କରିପାରୁଛି।
ଆଚ୍ଛା, 2ରୁ 3 ଏକର ଗୋଟେ ଜାଗାରେ ବସିକରି?
ୟେସ୍।
ଆଚ୍ଛା, 2ରୁ 3 ଏକର ଗୋଟେ ସିଙ୍ଗଲ ଫିଲ୍ଡ ଚାଷ ହେଇପାରୁଛି?
ଗୋଟେ ହଁ।
ଆଚ୍ଛା, ବହୁତ ବଢ଼ିଆ। ତ ଯେହେତୁ ଗୋଟେ ଇଲେକ୍ଟ୍ରୋନିକ୍ କନସେପ୍ଟ ଏଇଟା ରହୁଛେ, ତ ପଡଲିଂ କାମ କଲେ, କାଦୋ କାମ କଲେ, ଇ ଭିତରେ କାଦୋ ଆସିଲେ ବି କିଛି ଆମର ପ୍ରୋବ୍ଲେମ୍ ନାହିଁ ତ ନା?
ଏଇ ଯେଉଁ ଗାଡ଼ିଟା ସ୍ପେଶିଆଲି ଡିଜାଇନ୍ କରାଯାଇଛି କାଦୁଅ ଚାଷ ପାଇଁ, କାହିଁକିନା ଆପଣ ଦେଖନ୍ତୁ, ବାଇକ୍, କାର୍, ବସ୍ ଏମାନେ ଯିବା ପାଇଁ ଗୋଟେ ପ୍ୟାଥ୍ ଦରକାର। କିନ୍ତୁ ପାୱାର ଟିଲର ହଉ, ଟ୍ରାକ୍ଟର ହଉ, ଏନି ଏଗ୍ରିକଲଚର ଇକ୍ୱିପମେଣ୍ଟ ହଉ, ଏମାନଙ୍କ ପାଇଁ କୌଣସି ପ୍ୟାଥ୍ ଦରକାର ନାହିଁ। ଏମାନେ ଯୋଉଠି ଯାଆନ୍ତି, ନିଜ ପାଥ୍ ନିଜେ ତିଆରି କରନ୍ତି, କ୍ରିଏଟ୍ କରନ୍ତି। ତ ଏଥିରେ ଆପଣ ଯେଉଁ ପଚାରିଲେ କାଦୁଅର ହେବ କାହିଁ, ଏଥିରେ ୱାଟରପ୍ରୁଫ୍ ସିଲିଂ ଦିଆହେଇଛି। ଏଠି ଆମେ ଓପନ୍ କରିଛୁ ଏଇଥିପାଇଁ ଆପଣଙ୍କୁ ଦେଖିବା ପାଇଁ। ନହେଲେ ଏଇଟା ହେଉଛି 100% ୱାଟର ସିଲାଣ୍ଟ ରହିବ।
Sealant।
କାହିଁକିନା ଏଗୁଡ଼ା ହେଉଛି ଇଲେକ୍ଟ୍ରୋନିକ୍ ଆଇଟମ୍ସ ରହିଛି, ବ୍ୟାଟେରୀ ରହିଛି, ଡାଇନାମୋ ରହିଛି, ତ ଏଗୁଡ଼ା ପ୍ରପର ସିଲାଣ୍ଟ ହେଇଗଲେ ଯୋଉଟାକି ତାର ଯିବନି। ତା ଛଡ଼ା ଆମେ ଆଡିସନାଲ 2 ଇୟର୍ସର ୱାରେଣ୍ଟି ଦେଉଛୁ।
ଆଚ୍ଛା, 2 ଇୟର୍ସର ୱାରେଣ୍ଟି।
ୱାରେଣ୍ଟି ଦେଉଛୁ।
ବହୁତ ବଢ଼ିଆ। ଆଉ ଏଇ ଜାଗାରେ ଗୋଟେ ଏଇଟା ଏକ୍ସଟ୍ରା ଦେଖବାର୍ ମିଳୁଛି।
ଏଇଟା ହେଉଛି ଆମର ଡାଇନାମୋ, ଯୋଉଟାକି ଅଲ୍ଟରନେଟର କହୁଛୁ। ଇଏ ଏଇ ବ୍ୟାଟେରୀକୁ ଚାର୍ଜ କରିବ। ମାନେ ଲୋକର ଗୋଟେ ହେଡେକ୍ ରହିବନି ଯେ ମୁଁ ଗାଡ଼ିଟାକୁ କ'ଣ ସବୁବେଳେ ଚାର୍ଜ କରିବି କି? ତେଣୁ ଏଇଟା ସେ ଗାଡ଼ି ଚାଲିଲେ ଅଟୋମେଟିକ୍ ଚାର୍ଜ ହେବ। ବା ମନେ କରନ୍ତୁ ଆପଣଙ୍କ ଗାଡ଼ି ଯେତେବେଳେ ଆଫ୍ଟର ସିଜନ୍ ପଡ଼ି ରହୁଛି 2-3 ମାସ, ତ ଆପଣ ଚାର୍ଜ କରିପାରୁନାହାନ୍ତି ବା ଇଲେକ୍ଟ୍ରିକ୍ ସମସ୍ୟା ଅଛି, ମାନେ କିଛି ଇଏ ହେଲା, ଏଠି ଆମେ ଆଡିସନାଲ ଚାର୍ଜିଂ ବି ଦେଇଛୁ। ଏଠି ଆପଣ ଚାର୍ଜର ଯଦି ଇନପୁଟ୍ ଦେଇଦେବେ, ତ ସେ ସାଙ୍ଗେ ସାଙ୍ଗେ ଚାର୍ଜ ବି କରିକି ଆପଣ
ନର୍ମାଲ ଘରର ଇଲେକ୍ଟ୍ରିରେ ଚାର୍ଜ ହେଇଯିବା ଏଇଟା?
ହଁ, ଆଉ ଏଇ ଯୋଉ ଚାର୍ଜିଂ ମୁଁ ଦେଖାଉଛି, ଏଇଟା ଓନ୍ଲି କିଟ୍ ପାଇଁ, not for the vehicle. ଗାଡ଼ି ଚାଲିବ ଓନ୍ଲି ଡିଜେଲରେ, ଯୋଉଟାକି 12 ଲିଟରର ଆମେ କାପାସିଟି ଏଥିରେ ରଖିଛୁ। ୱାଟର କୁଲ୍ଡ ଇଞ୍ଜିନ୍ ରହିଛି ଫୋର୍ ଷ୍ଟ୍ରୋକ୍ର, ଆଉ 13 HP generate କରିବ 2400 RPMରେ। 673 CC ରହିଛି। ତ ଆପଣ ଚିନ୍ତା କରନ୍ତୁ, ଗୋଟେ ବାଇକ୍ର CC ରହୁଛି 100 CC, 150 CC, ଇଏ 673 CC ରହିଛି, ମୋର୍ ଦେନ୍ 600 CC। ତ କେତେ ଆପ୍ଲିକେବୁଲ୍ ରହିଛି, କେତେ କେପାବୁଲ୍ ରହିଛି ଆମର ଚାଷ କାମ ପାଇଁ। ବହୁତ ଭଲ ରେସ୍ପନ୍ସ ଦେଉଛନ୍ତି ଚାଷୀ ଭାଇମାନେ।
ଆଚ୍ଛା, ଆଉ କିଛି କହିବେ ଭିତରି କଥା କିଛି ଟେକ୍ନିକାଲ?
ଓକେ, ତ ଏଥିରେ ମୁଁ ଦେଖିବାକୁ ଚାହିଁବି, ଇଏ ହେଉଛି ଆପଣଙ୍କର ଇଞ୍ଜିନ୍ ସେକ୍ସନ୍, ଯେଉଁଟାକି ଆମେ ECG କହୁଛୁ। ନର୍ମାଲି ଏଇଟା ହେଉଛି ଇ ମାନେ ଇଞ୍ଜିନ୍, ଏଇଟା ହେଉଛି ସି ମାନେ କ୍ଲଚ୍, ଗୋଟେ ପୁଲି ରହିଛି ଭିତରେ, ଏଇଟା କ୍ଲଚ୍ ଆଣ୍ଡ ଗିୟର ବକ୍ସ। ଯୋଉଠି ଆପଣ ଚକ ଲାଗିଛି ଦେଖୁଛନ୍ତି, ଦୁଇଟା ବଡ଼ ବଡ଼ ଚକ ଲାଗିଛି, ସେଇ ୟୁନିଟଟାକୁ ଆମେ ଗିୟର ବକ୍ସ କହୁଛୁ। ଏଇ ଯେଉଁ ECG ଥ୍ରୋରେ କମ୍ପ୍ଲିଟଲି ପାୱାର ଟିଲରଟା ଚାଲୁଛି ଆଣ୍ଡ ପାୱାର ଟିଲର ପୁରା କାମ ରହୁଛି ରିୟର ସେକ୍ସନରେ। ଏଇଟା ହେଉଛି ରୋଟାର କହନ୍ତି। ଏଥିରେ ଆମେ 18 ନମ୍ବର ଟାଇନ୍ସ ସହିତ 22 ପର୍ଯ୍ୟନ୍ତ ଦେଉଛୁ, ମାନେ ଫାଳ। ଏଥିରେ ଦୁଇ ଟାଇପ୍ର ଆପଣ ଫାଳ ଇନଷ୍ଟଲ୍ କରିପାରିବେ, ଶୁଖିଲା ଚାଷରେ ଏବଂ କାଦୁଅ ଚାଷରେ। ଏଥିରେ ଆପଣଙ୍କର ଗିୟର ଏଠି ସିଫ୍ଟିଂ କରିପାରିବେ ମାନୁଆଲି ଆଣ୍ଡ ରିମୋଟଲି, ଦୁଇଟା ଅପସନ୍ ରହିଛି ଆପଣଙ୍କ ପାଖରେ।
ଆଚ୍ଛା, ରିମୋଟଲି ବି ଗିୟର ସିଫ୍ଟ ହେଇଯିବା?
ହଁ, ରିମୋଟରେ ନାଇଁ, ରିମୋଟରେ ଆପଣ ଅନଲି କଣ୍ଟ୍ରୋଲ କରିବେ। ମାନୁଆଲି ଅନଲି ଗିୟର ସିଫ୍ଟିଂ କରିବେ।
ଗିୟର ସିଫ୍ଟିଂଟା ମ୍ୟାନୁଆଲି କରବାର ପଡ଼ବା?
ଗିୟର ସିଫ୍ଟିଂଟା ମାନୁଆଲି ରହିବ। ଷ୍ଟାର୍ଟିଂ ଆପଣଙ୍କର ସେଲ୍ଫ ରହିଛି, ସେଲ୍ଫରେ ଷ୍ଟାର୍ଟ କରିଦେବେ। ଷ୍ଟାର୍ଟ କରିସାରିଲା ପରେ ଆପଣ ଗିୟରଟା ମାନୁଆଲି କରିବେ, ୱାନ୍ରେ ଯିବେ କି ଆପଣ କେମିତି କଣ୍ଡିସନରେ ଯାଉଛନ୍ତି। ରୋଟରୀ ବି ଆପଣ ମାନୁଆଲି ପକେଇଦେବେ, ଗାଡ଼ି ଚୁପଚାପ ରହିଥିବ। ଯେତେବେଳେ ଆପଣ କମାଣ୍ଡ ଦେବେ, ଗାଡ଼ି ଷ୍ଟାର୍ଟିଂ ମାନେ ଅପରେସନ୍ ଆରମ୍ଭ କରିବ। ବାକି ଏଥିରେ ଆପଣ କ'ଣ କ'ଣ କରିବେ? ଆପଣ ନର୍ମାଲି ଶୁଖିଲା ହଳ କରିବେ, କାଦୁଅ ହଳ ଯେଉଁଟା କହିଲି ବହୁତ ଇଫେକ୍ଟିଭ ରହିଛି ଏଥିରେ। ଆଉ ଗୋଟେ ହେଉଛି ସିଡ୍ରିଲ୍ ଲଗେଇ ପାରିବେ। ସିଡ୍ରିଲ୍ରେ କ'ଣ ହେଉଛି ନା ମଞ୍ଜି ବୁଣା ଯନ୍ତ୍ର। ଆପଣ ମକା, କପା, ଚିନାବାଦାମ, ମୁଗ, ବିରି, ଯେଉଁଟାକି ସେଇ ଯନ୍ତ୍ରଟା ଏଇ ଗାଡ଼ିରେ ଇନଷ୍ଟଲ୍ ହେଲା ପରେ ଇଏ ଗୋଟେ ସିଧା ସିଧା ଯିବ।
ଯେହେତୁ ସେଟା ଲାଇନଦାର।
ପୁରା ଲାଇନରେ ଆପଣଙ୍କୁ ଗୋଟେ ଗୋଟେ ସିଡ୍ ପକେଇ ପକେଇ ୱିଥ୍ ଫର୍ଟିଲାଇଜର ଏଥିରେ ଇନଷ୍ଟଲ୍ ହେଇପାରିବ।
ଓକେ, ଆଉ ଏଥିର୍ଲାଗି ବୋଲିକରି ଚାଷୀକେ କାଦୁଅ ଜମି ଭିତରକେ ଆମର ଯିବାର ନାଇଁ ପଡ଼େ, ସେ ବାହାରେ ଥାଇକରି ବହୁତ ବଢ଼ିଆ ତାମାନେ ହିସାବେ କାମ କରିପାରବା।
ବାହାରେ ଥାଇକି କାମ
ଓକେ।
ବିଶେଷ କରି ଆମେ ଦେଖିଛୁ କ'ଣ କି ଆମର ଏଇ ପାୱାର ଟିଲର ମାନଙ୍କରେ ସିଟ୍ ଆଟାଚମେଣ୍ଟ ରହିଛି, ଇଭେନ୍ ଆମର ବି ସିଟ୍ ଆଟାଚମେଣ୍ଟ ରହିଛି। କିନ୍ତୁ ସିଟ୍ ଆଟାଚମେଣ୍ଟରେ କ'ଣ ହୁଏ, ନା, ଗାଡ଼ିର ୱେଟ୍ ହେଉଛି 405 kg, ମାନେ 405 କେଜି। ଯଦି ଆଡ଼ିସନାଲ୍ ଜଣେ 60 to 70 kg person ବସିବ, ତ ଅବଭିୟସଲି ଗାଡ଼ି ଉପରେ ଅଧିକ ଲୋଡ୍ ଆସିବ ଆଣ୍ଡ ଫୁଏଲ୍ କନଜମ୍ପସନ୍ ହାୟର ହେବ। କିନ୍ତୁ ଯଦି କୌଣସି ଲୋକ ବସିବନି, ଇଭେନ୍ କୌଣସି ଲୋକ ହାତ ଧରିବନି, ତ ତାକୁ ଭାଇବ୍ରେସନ୍ ବି ଫିଲ୍ ହେବନି, ତାକୁ ଅନକମ୍ଫର୍ଟ ବି ଫିଲ୍ ହେବନି। ସେ ଯେତେ ସମୟ ପର୍ଯ୍ୟନ୍ତ ଚାହିଁବ, ନିଜେ ବହୁତ ଇଣ୍ଟରେଷ୍ଟ ନେଇକି ଚାଷ କରିପାରିବ।
ଓକେ, ହଉ, ଠିକ୍ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସବୁ ଇନଫର୍ମେସନ୍ ଡିଟେଲରେ କହିଥିବାର ଲାଗି।
ଧନ୍ୟବାଦ।
ଆଜ୍ଞା।